ଝାରସୁଗୁଡ଼ା ବିମାନ ବନ୍ଦରରୁ ନା ବିମାନ ଉଡ଼ୁଛି ନା ନାମକରଣ ହୋଇପାରୁଛି। ଏହାକୁ ନେଇ ରାଜନୀତି ମଧ୍ୟ ତେଜିଲାଣି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଆବଶ୍ୟକ ପଡ଼ିଲେ ଏୟାର ଓଡ଼ିଶା ସହ ଚୁକ୍ତି ବାତିଲ ହେବ। ଅନ୍ୟ ବିମାନ ସେବା ଯୋଗାଉଥିବା କମ୍ପାନୀ ସହ ଆଲୋଚନା ଚାଲିଛି। ସେପଟେ ଆବଶ୍ୟକ ପ୍ରକ୍ରିୟା ସରିବା ପରେ ନାଁକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସେ କହିଛନ୍ତି।
ଝାରସୁଗୁଡ଼ା ବିମାନ ବନ୍ଦର ବଡ଼ ଆଡ଼ମ୍ବରରେ ଉଦ୍ଘାଟିତ ହେଲା। ଏହାକୁ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ କରିବାକୁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଲେ। କିନ୍ତୁ ଏଯାଏ ବିମାନ ବନ୍ଦରର ନାମକରଣ ନେଇ ନା ବିଜ୍ଞପ୍ତି ପ୍ରକାଶ ପାଇଛି ନା ବିମାନ ସେବା ଚାଲୁଛି। କିଛି ଦିନର ଉଡ଼ାଣ ପରେ ଉଡ଼ାନ ଯୋଜନାରେ ସେବା ଯୋଗାଉଥିବା ଏୟାର ଓଡ଼ିଶା ଗାଏବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏୟାର ଓଡ଼ିଶା ବିମାନ ଉଡ଼ାଣ ବନ୍ଦ ରଖିବା ଘଟଣାର ସମୀକ୍ଷା କରାଯିବ, ଆବଶ୍ୟକ ହେଲେ ଚୁକ୍ତିକୁ ବାତିଲ କରାଯିବ, ପୁଣି ଥରେ ଟେଣ୍ଡର ହେବ। ସ୍ପାଇସ୍ ଜେଟ୍, ଇଣ୍ଡିଗୋ ଏବଂ ଇଣ୍ଡିଆନ୍ ଏୟାରଲାଇନ୍ସ ସହ କଥାବାର୍ତ୍ତା ଚାଲିଛି।
ନରେନ୍ଦ୍ର ମୋଦି ସେଇଭଳିଆ ନେତୃତ୍ୱ ନୁହନ୍ତି, ଯାହା ଘୋଷଣା କରନ୍ତି ତାହାକୁ କରନ୍ତି। ଏୟାର ଓଡ଼ିଶାଟି ଗୋଟିଏ ଖରାପ କମ୍ପାନୀ, ଆମେ ତାର ସମୀକ୍ଷା କରୁଛୁ। ଆବଶ୍ୟକତା ପଡ଼ିଲେ ଏୟାର ଓଡ଼ିଶାକୁ ର ଚୁକ୍ତିକୁ ବାତିଲ କରିକି ଆଉ ଥରେ ଟେଣ୍ଡର କରାଯିବ ଉଡ଼ାନରେ।
ବିମାନ ସେବା ବନ୍ଦ ରହିବାକୁ ନେଇ ଧାରଣାରେ ବସିଥିଲେ ସ୍ଥାନୀୟ ବିଧାୟକ ନବ ଦାସ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ। ସେପଟେ ନାମକରଣ ନେଇ ପୁଣି ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ ପଟ୍ଟନାୟକ।
ଏଭଳି ମନ୍ତବ୍ୟ ପ୍ରତି ମନ୍ତବ୍ୟ ସଂକ୍ରାନ୍ତରେ ମୁଁ କିଛି ମନ୍ତବ୍ୟ ରଖିବା ପାଇଁ ଚାହେଁ ନା, କିନ୍ତୁ ସାଧାରଣ ଲୋକଙ୍କର ଭାବନାକୁ ଆଘାତ ନ କରିଥିଲେ ସ୍ଥାନୀୟ ବିଧାୟକ ବା ଲୋକଙ୍କ ଭିତରେ ଏ ପ୍ରତିକ୍ରିୟା ତିଆରି ହେଇନଥାନ୍ତା। ଯଦି ହେବା କଥା ତ୍ୱରିତ କାହିଁକି ନ ହେବ ଏବଂ ତା ବିଳମ୍ବିତ ହେଇଥିବାରୁ ଚିଠି ଲେଖିବାରେ ଭୁଲ କୋଉଠି ରହିଲା?
ବିମାନ ବନ୍ଦର ଉଦ୍ଘାଟନ ହେବା ପରେ ମଧ୍ୟ ବିମାନ ସେବା ବନ୍ଦ ରହିବା, ଏହା ସହ ନାମକରଣରେ ବିଳମ୍ବକୁ ନେଇ ପଶ୍ଚିମ ଓଡ଼ିଶାରେ ଏକ ଅସନ୍ତୋଷର ବାତାବରଣ ଦେଖାଦେଇଛି। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।